ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସହ ଶେଷ ହେବାକୁ ଯାଉଛି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଆମେରିକା ଓ ଇରାନ ମଧ୍ୟରେ ଆସନ୍ତା 19ରେ ସ୍ୱିଜରଲ୍ୟାଣ୍ଡର ଜେନେଭାଠାରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବ। ଏହି ଚୁକ୍ତି ସହିତ ପ୍ରାୟ 3 ମାସରୁ ଅଧିକ ସମୟ ଧରି ଚାଲିଥିବା ଭୟଙ୍କର ଯୁଦ୍ଧ ବନ୍ଦ ହେବ। ତେବେ ଲେବାନନ ଯୁଦ୍ଧ ମଧ୍ୟ ଏହି ଯୁଦ୍ଧ ବିରତି ପରିସରଭୁକ୍ତ ହେବ। ଚୁକ୍ତି ସ୍ୱାକ୍ଷର ହେବା ପରେ ଚୂଡ଼ାନ୍ତ ଚୁକ୍ତିନାମା ପାଇଁ 60 ଦିନ ପର୍ଯ୍ୟନ୍ତ ଆଲୋଚନା ପ୍ରକ୍ରିୟା ଜାରି ରହିବ। ସେହିପରି ଯୁଦ୍ଧ ଯୋଗୁଁ ବନ୍ଦ ଥିବା ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲାଯିବ। ଇରାନ ବନ୍ଦରଗୁଡ଼ିକ ଉପରେ ଆମେରିକା ଲଗାଇଥିବା ନୌସେନା ଅବରୋଧ ହଟାଇ ଦିଆଯିବ। ଆମେରିକା ଦ୍ୱାରା ଅଚଳ କରାଯାଇଥିବା ପ୍ରାୟ 24 ବିଲିୟନ ଡଲାରର ଇରାନୀୟ ସମ୍ପତ୍ତିକୁ ମଧ୍ୟ ମୁକ୍ତ କରାଯିବ। ତେବେ ସର୍ତ୍ତ ଅନୁଯାୟୀ ଇରାନକୁ ପ୍ରାରମ୍ଭିକ ପର୍ଯ୍ୟାୟରେ 12 ବିଲିୟନ ଡଲାର ମିଳିବ। ଶାନ୍ତି ଚୁକ୍ତି ପରେ ଆସନ୍ତା 2 ମାସ ମଧ୍ୟରେ ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ତେବେ ଶାନ୍ତି ଚୁକ୍ତି ପରେ ଇରାନ ଉପରୁ ପ୍ରତିବନ୍ଧକ ହଟାଇବାକୁ ୟୁରୋପୀୟ ଦେଶ ପ୍ରସ୍ତୁତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼େଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆମେରିକା ଇରାନ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଜାରି ରହିଥିଲା, ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା ପରେ ଏବେ ଗୋଟିଏ ସଂକେତ ମିଳିସାରିଲାଣି ଯେ ଖୁବ୍ ଶୀଘ୍ର ଏ ଯୁଦ୍ଧ ବନ୍ଦ ହେବାକୁ ଯାଉଛି। କ'ଣ ଆଶଙ୍କା କରୁଛନ୍ତି ଆପଣ?
ଯୁଦ୍ଧଟି ଯେମିତି ଗୋଟେ ସନ୍ଦେହ ଘେରରେ ରାଜିନାମା ଆଡକୁ ଆଗେଇଛି, ଯୋଉଥିରେ ମାନେ ଇରାନ ପକ୍ଷରୁ ସେମିତି କୌଣସି ପ୍ରକାର ଅଫିସିଆଲ ଡିକ୍ଲାରେସନ ଆସୁନାହିଁ କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟତୀତ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର କୌଣସି ମାନେ ଯୋଉ ଅଫିସର ଅଛନ୍ତି, ସେମାନଙ୍କ ତରଫରୁ ସେମିତି କିଛି ଆଇସ୍ ବ୍ରେକିଂ ମାନେ ଇନିସିଏଟିଭ ଆସୁନି। କେବଳ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଯୋଉ ସୋସିଆଲ ମିଡିଆ ଆକାଉଣ୍ଟରେ ଡିକ୍ଲାରେସନ ରହିଥିଲା, ତାକୁ କନଫର୍ମ କରି ଡୋନାଲ୍ଡ ଟ୍ରମ୍ପ ବି ରିଟ୍ୱିଟ୍ କରିକି ତାଙ୍କର ଟ୍ରୁଥ ସୋସିଆଲରେ କହିଛନ୍ତି ଯେ ଏମିତି ଗୋଟେ ଅବସାନ ଘଟିଛି, ଷ୍ଟ୍ରେଟ୍ ଅଫ ହରମୁଜ ବର୍ତ୍ତମାନ ଓପେନ ହେଲାଣି, ସବୁ ଜାହାଜ ତାଙ୍କର ଇଞ୍ଜିନ ବର୍ତ୍ତମାନ ଷ୍ଟାର୍ଟ କରିପାରିବେ, ଅଏଲ ଗୁଡାକ ଫ୍ରି ଫ୍ଲୋ ବହିବ। ମାନେ କହିବାର ମାନେ ହେଲା, ଷ୍ଟ୍ରେଟ୍ ଅଫ ହରମୁଜ ଯୁଦ୍ଧ ପୂର୍ବରୁ ବି ଫ୍ରି ଥିଲା, ଯୁଦ୍ଧ ପରେ ବି ଫ୍ରି ରହିବ। କେବଳ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ ଥିଲା। କିନ୍ତୁ ଟ୍ରମ୍ପଙ୍କର ଯୋଉ ଷ୍ଟେଟମେଣ୍ଟ, ସେଇଟା ପୁରା ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ଫୋକସ କରୁଛି, ବାକି ଜିନିଷ ଉପରେ କିଛି ଲେଖାଯାଉନି। ଦ୍ୱିତୀୟ ଜିନିଷଟି ହେଲା, ଯୋଉ ଭାବେ ତରବରିଆ ଭାବେ ଯୁଦ୍ଧ ଘୋଷଣା ବନ୍ଦ କରାଯାଇଛି ଏବଂ ତା ଦେହରେ ଯୋଉ 14 ବିଲିୟନ ଡଲାର ଇରାନକୁ ତାର ଯୋଉ ଫ୍ରିଜ୍ ହେଇଛି ଆସେଟ୍ ଗୁଡାକ, ତାକୁ ପ୍ରତ୍ୟର୍ପଣ କରିବା ପାଇଁ କୁହାଯାଇଛି, ସେଇ ସବୁ ଜିନିଷ ଲାଗୁଛି କୌଣସି ନା କୌଣସି ଜାଗାରେ ଆମେରିକା ତରବରିଆ ଭାବେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଛି। ଅନ୍ୟପକ୍ଷେ ଇସ୍ରାଏଲ ଏଥିରେ ସହମତ ନୁହଁ, କାରଣ ଯୁଦ୍ଧ ଘୋଷଣା ପୂର୍ବରୁ ବି ଇସ୍ରାଏଲ ଲେବାନନ ଉପରେ ମାଡ଼ କରିଥିଲା, ବମ୍ ମାଡ଼ କରିଥିଲା, ଯୋଉଥିରେ କ୍ରିଟିକାଲ ରିଆକ୍ସନ ଦେଇଥିଲା ଇରାନ। ଏବଂ ଇରାନର ଯୋଉ ଲୋକମାନେ ଅଛନ୍ତି, ସେମାନେ ବି ତାଙ୍କର ଯୋଉ ବିଦେଶ ମନ୍ତ୍ରୀ ଅଛନ୍ତି, ଯୋଉ ଯୁଦ୍ଧ ଘୋଷଣା ମାନେ ଯୁଦ୍ଧ ବନ୍ଦ କରିବା ପାଇଁ ଯିଏ ନେଗୋସିଏଟ କରୁଛନ୍ତି, ତାଙ୍କର ରେଜିଗ୍ନେସନ ଡିମାଣ୍ଡ କରିଛନ୍ତି। ତ କୌଣସି ନା କୌଣସି ଜାଗାରେ ଲାଗୁଛି, ଯୋଉ ତରବରିଆ ଭାବେ ଘୋଷଣା କରିଦିଆଯାଇଛି ବା ମିଡିଆ ଆଉଟଲେଟକୁ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦିଆଯାଉଛି, ତାର ରିଏଲିଟିଟା ମତେ ଟିକେ ଭିନ୍ନ ଭଳି ଲାଗୁଛି। କାରଣ ନିଜେ ଆମେରିକା ଡିକ୍ଲେୟାର କରିନି, ଟ୍ରମ୍ପ ଡିକ୍ଲେୟାର କରିନି, ଇରାନ ଡିକ୍ଲେୟାର କରିନି, କରିଛି କି ନା ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାଙ୍କ କ୍ରେଡିବିଲିଟି ହଉଛି ଜିରୋ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଆପଣଙ୍କର କଟାରୀ ଡେଲିଗେସନ ଅଛନ୍ତି, କଟାରର ଯୋଉମାନେ ବହୁତ ବଡ ଭୂମିକା ନିଭେଇଥିଲେ ନେଗୋସିଏସନ ପାଇଁ ଇରାନ ଏବଂ ଆମେରିକା ଭିତରେ, ସେମାନଙ୍କ ତରଫରୁ ବି କୌଣସି ପ୍ରକାର ଏପର୍ଯ୍ୟନ୍ତ ସେମିତି ଅଫିସିଆଲ ଡିକ୍ଲାରେସନ ଆସୁନାହିଁ। ତେଣୁକରି ଗୋଟେ ସନ୍ଦେହ ଘେରରେ ଡିକ୍ଲାରେସନଟା ହେଇଛି। ବଟ୍ ସନ୍ଦେହ ହେଲେ ବି ଯଦି ଏହା ସତ୍ୟ ହୁଏ, ଯୁଦ୍ଧ ବନ୍ଦ ହୁଏ, ଶାନ୍ତି ଫେରିଆସେ, ତାହେଲେ ଏଇଟା ବିଶ୍ୱ ଅର୍ଥନୀତି, ବିଶ୍ୱ ରାଜନୀତି ଏବଂ ମାନବାଧିକାର ପାଇଁ ଗୋଟେ ବହୁତ ବଡ ରାହତ ହବ। କାରଣ ବିଶ୍ୱ ଦରବାରରେ ଯୋଉ ଅର୍ଥନୀତି ଚାଲିଛି, ଅଏଲ ଡ୍ରିଭେନ୍ ଅର୍ଥନୀତି, ସେ କୌଣସି ନା କୌଣସି ଜାଗାରେ ମିଡିଲ ଇଷ୍ଟ ଉପରେ ପୁରା ନିର୍ଭରଶୀଳ ହେଇକି ରହିଛି। ଯୁଦ୍ଧ ଯୋଗୁଁ ଯୋଉ ଅଏଲ ଫ୍ଲୋ ବନ୍ଦ ହେଇଯାଇଥିଲା, ଯୋଉ ବିଶ୍ୱ ଅର୍ଥନୀତି ଉପରେ ତାର ଗୋଟେ ଘୋର ପ୍ରଭାବ ପଡ଼ିଥିଲା, ଆମେ ଭାରତରେ ବି ତାହା ବିମୁଖ କରୁଛୁ। ଆମର ପ୍ରଧାନମନ୍ତ୍ରୀଙ୍କ ସୁଦୃଢ ନେତୃତ୍ୱ ସତ୍ତ୍ୱେ ବହୁ ପରିମାଣର କ୍ଷତି ଆମକୁ ବି ସହିବାକୁ ପଡିଛି। ତେଣୁକରି ବାକି କଣ୍ଟ୍ରି ମାନଙ୍କ କଥା ତ ଅଲଗା, ବହୁତ ଗୁଡାଏ ଅର୍ଥନୀତି ଗୋଟେ ପ୍ରକାର ଠପ୍ ହେଇଯାଇଛି, ସ୍କୁଲ କଲେଜ ବନ୍ଦ ହେଇଯାଇଛି, ଫ୍ୟାକ୍ଟ୍ରି ଗୁଡାକ ଚାଲୁନି। ତ ସେଇ ପରିସ୍ଥିତିରେ ଯଦି ଏଇଟା ଗୋଟେ ରାହତ ଭାବେ ଆସେ, ଗୋଟେ ଅଏଲର ଫ୍ରି ଫ୍ଲୋ ହୁଏ, ତାହେଲେ
ନିହାତି ରୂପେ ପ୍ରଫେସର ପ୍ରଧାନ, ଯଦି ଯୁଦ୍ଧ ବନ୍ଦ ହୁଏ, ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ହେବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।